ଗୋଷାଣି ବ୍ଲକସ୍ତରୀୟ ଯକ୍ଷ୍ମା ପ୍ରତିଷେଧକ ଟୀକାକରଣ କାର୍ଯ୍ୟକ୍ରମ ଶୁଭାରମ୍ଭ। ଗଜପତି ଜିଲ୍ଲା ଗୋଷାଣି ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଯକ୍ଷ୍ମା ପ୍ରତିଷେଧକ ଟୀକାକରଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଗୁରାଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଡାକ୍ତର ପତିତ ପାବନ ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଗୋଷାଣି ଗୋଷ୍ଠୀ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ସହ ପ୍ରାପ୍ତ ବୟସ୍କ ବ୍ୟକ୍ତିଙ୍କ ନିମନ୍ତେ ଯକ୍ଷ୍ମା ପ୍ରତିଷେଧକ ଟୀକାକରଣ ସଚେତନତା ଅଭିଯାନ ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହାପରେ ସେଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମଞ୍ଚାସୀନ ଅତିଥିମାନେ ଭାରତ ସରକାର 2025 ମସିହା ସୁଦ୍ଧା ଦେଶକୁ ଯକ୍ଷ୍ମା ମୁକ୍ତ ରାଷ୍ଟ୍ରରେ ପରିଣତ କରିବାକୁ ସଂକଳ୍ପ ନେଇଛନ୍ତି। ପୂର୍ବରୁ ଜନ୍ମିତ ଶିଶୁମାନଙ୍କୁ ବିସିଜି ଟୀକାକରଣ କରାଯାଉଥିଲା। କିନ୍ତୁ ସରକାରଙ୍କ ନିଷ୍ପତ୍ତି କ୍ରମେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସମେତ 18ରୁ 60 ବର୍ଷ ମଧ୍ୟରେ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କୁ ଯକ୍ଷ୍ମା ନିରୋଧ ଟୀକା ଦିଆଯିବ। ଗୋଷାଣି ବ୍ଲକରେ ମୋଟ 8700 ଜଣଙ୍କୁ ଟୀକାକରଣ ନିମନ୍ତେ ଚିହ୍ନଟ କରାଯାଇଛି। ଗୋଷାଣି ବ୍ଲକରେ ଥିବା ସମସ୍ତ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଟୀକାକରଣ ପାଇଁ ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ଗୁରାଣ୍ଡି ସରପଞ୍ଚ ଶିଳ୍ପା ପାତ୍ର, ସ୍ୱାସ୍ଥ୍ୟ ବିଭାଗର ଜନ ସମ୍ପ୍ରସାରଣ ଅଧିକାରୀ ମମତା ପାଢ଼ୀ, ବିପିଏମ୍ ଏମ୍ ଖଗେଶ୍ୱର ପ୍ରମୁଖ ଉପସ୍ଥିତ ଥିଲେ।
ଏ କାର୍ଯ୍ୟକ୍ରମରେ ଆମେ ସଫେଇକା ମିତ୍ର ସୁରକ୍ଷା ବ୍ୟବସ୍ଥା କରିଛୁ। ଆଉ ସବୁ ଯେଉଁମାନେ ସଫେଇ କର୍ମଚାରୀ ଆମର ଅଛନ୍ତି, ଅନ୍ୟାନ୍ୟ ବି ଅଛନ୍ତି, ସେମାନଙ୍କର ମେଡ଼ିକାଲ ଟେଷ୍ଟ କରାହେଲା। ପୁଣି ସେମାନଙ୍କୁ ଯାହା ମେଡ଼ିସିନ ଆବଶ୍ୟକ ଥିଲା, ସେସବୁ ଦିଆଗଲାଣି। ଆଉ ଅନ୍ୟମାନଙ୍କୁ ବି ବିସିଜି ଟୀକାର ବ୍ୟବସ୍ଥା ବି ଆମେ କରିଛୁ ଆମର ସିଏଚସି ତରଫରୁ। ଆମର ହେଡ଼୍ ଅଫ୍ the office ଅଛନ୍ତି ସିଏଚସିର, ସିଏ ତାଙ୍କର ବ୍ୟବସ୍ଥା କରିଛନ୍ତି ତାଙ୍କର ଟିମ୍ ନେଇକି। ଯେଉଁମାନଙ୍କୁ ଇଏ ଡାଇବେଟିସ୍ ଅଛି ବା ବ୍ଲଡ଼ ପ୍ରେସର ଅଛି, ସେମାନଙ୍କୁ ପ୍ରତିହତ କରିବା ପାଇଁ। ଆଗରୁ ଆମର କ'ଣ ହେଉଥିଲା, ପିଲାବେଳେ ଆମେ ବିସିଜି ଟୀକା ନେଉଥିଲୁ, କିନ୍ତୁ ଏଇଟା ଆଡଲ୍ଟ ବିସିଜି ଟୀକା ଦିଆଯିବାର ବ୍ୟବସ୍ଥା ହେଇଛି 18 ବର୍ଷରୁ ଉର୍ଦ୍ଧ୍ୱ, ଯାହା ମୋତେ ସାର୍ କହୁଥିଲେ। ତା ଅନୁସାରେ ସେ ବ୍ୟବସ୍ଥା ବି କରାହେଇଛି। ଆଜି ଆମେ ଇଏ ହସ୍ପିଟାଲ ବି ବୁଲିଲୁ। ଆମର ଆଗାମୀ କାର୍ଯ୍ୟକ୍ରମ ଅଛି, ହସ୍ପିଟାଲଟାକୁ ଆମେ ପୁରା କ୍ଲିନ୍ କରିବୁ। ସାପ୍ତାହିକ କାର୍ଯ୍ୟକ୍ରମ ସେଇଟା। ପ୍ରତ୍ୟେକ ଶୁକ୍ରବାର ଦିନ ଆମର ବ୍ଲକର ସମସ୍ତ ଅଫିସ ସଫାସୁତୁରା କରାଯିବ।